ବହୁତ ମାନେ ହାଇପ୍ ଅଛି ଫିଲ୍ମର ଷ୍ଟାର୍ଟିଂରୁ ହିଁ। ବୋଉ ବୁଟୁ ଭୂତ ଯେମିତି ତା ନିଆରା ତାର ନାଁ, ସେମିତି ତା ହାଇପ୍ ବି ବହୁତ ଅଧିକା ଅଛି। ଆଉ ବହୁତ ବର୍ଷ ପରେ ଅପରାଜିତା ଆଣ୍ଟି ଗୋଟେ ନୂଆ କ୍ୟାରେକ୍ଟରରେ ଦେଖିବା ପାଇଁ ପାଇବେ ଲୋକ। ଆଉ ଏଇଠି ମୁଁ କହି ରଖେ କି ଫର୍ଷ୍ଟ ଟାଇମ୍ ପାଇଁ ଅପରାଜିତା ଆଣ୍ଟି ଗୋଟେ ଗୀତ ମଧ୍ୟ ଗାଇଛନ୍ତି ଏ ଫିଲ୍ମରେ, ସେଇଟା ସମସ୍ତେ ହଁ, ଶୁଣିବା ପାଇଁ ପାଇବେ।
ଗାଇଛନ୍ତି? ଏଇଟା ସରପ୍ରାଇଜ ବୋଧେ
ଏଇଟା ସରପ୍ରାଇଜ ଫ୍ୟାନ୍ସ ମାନଙ୍କ ପାଇଁ।
ଏଇ ଯୋଉ ବୁଟୁ କଣ ସତରେ ଭୂତକୁ ଡରୁଛି?
ବୁଟୁ ତ ଡରୁଛି ଭୂତ, ମାନେ ବୁଟୁ ସେଟା ଫିଲ୍ମ ଦେଖିଲେ ଜଣା ପଡ଼ିବ ବୁଟୁ କାହାକୁ ଡରୁଛି କାହାକୁ ନାହିଁ। ଯେହେତୁ ତାଙ୍କ ଯୋଡ଼ି ଏକ ଗୋଟେ ଲେଜେଣ୍ଡାରୀ ଯୋଡ଼ି, ତ ସେଇଥିପାଇଁ ସେମିତି ଗୀତ ବନେଇବା ପାଇଁ ଆମେ ବହୁତ ପାଖାପାଖି 4-5 ମାସ ଆମେ ପରିଶ୍ରମ କରିଛୁ ଗୀତ ବନେଇବା ପାଇଁ। ଆଉ ବାବୁସାନ ଭାଇଙ୍କୁ ବହୁତ ଧନ୍ୟବାଦ ଦେବି, ସିଏ ଫ୍ରି ହ୍ୟାଣ୍ଡ ଛାଡ଼ିଥିଲେ କି ତୁମେ ଯାହା ବି କରିପାରିବ କର, କିଛି ଅସୁବିଧା ନାହିଁ। ତୃପ୍ତି ଭାଉଜଙ୍କୁ ଧନ୍ୟବାଦ ଦେବି ଆଣ୍ଡ ଜଗଦୀଶ ଭାଇ ଡିରେକ୍ଟର, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରପରଲି ଗାଇଡ଼ କରିଥିବାରୁ। ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି। Thank you.
ଭାଇ, ଏ ଯୋଉ ହୁକ୍ ଲାଇନଟା
ତ ସେଇଥିପାଇଁ ହଠାତ୍ ଯେତେବେଳେ ସ୍ପିଡରେ ଗାଉଥିଲେ ପଳାସ ବଣଟା କଳା ସପନ, ହଠାତ୍ ଲୋକ ବୁଝିପାରିବେନି।
ଆମେ ଶୁଣିଛୁ ଗୋଟେ ଖଜୁରୀ ବଣର ଭଲ ପ୍ରେମ ହୁଏ।
ଆପଣ ଜାଣିଥିବେ, ମୁଁ ଜାଣିନି।
ଡକେଇଛନ୍ତି ଆମକୁ।
ରାତି 12ଟାରେ ଆଜି ସ୍ପେଶାଲ ସ୍କ୍ରିନିଂ ହେଉଛି ସମସ୍ତଙ୍କ ପାଇଁ, ସେଥିପାଇଁ ସମସ୍ତେ ଆସିଛନ୍ତି। ଆଉ ବହୁତ ଖୁସିର କଥା କି ଏମିତି ଗୋଟେ ଫର୍ଷ୍ଟ ଟାଇମ୍ ପାଇଁ ରାତି 12ଟାରେ ଗୋଟେ ଏକ୍ସପେରିମେଣ୍ଟାଲ ଶୋ ଏଇଟା ହେଉଛି। ଆଉ ଏତେ ମାତ୍ରାରେ ଲୋକ ଫୁଟଫଲ୍ ଦେଖେଇଛନ୍ତି, ଏତେ ମାତ୍ରାରେ ଗଦା ହେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ ଭଲ ପାଇବା ପାଇଁ।
ଓଲିଉଡରେ ପ୍ରଥମ ରାତି 12ଟାରେ ଆମେ ମୋ ଆଖିର ପୁରା କଳା ପଡ଼ିଗଲାଣି, ମାନେ ପ୍ରଥମ ଥର ପାଇଁ ଏଭଳି ଗୋଟେ ସ୍କ୍ରିନ୍।
ନାଇଁ, ଦମନ ବେଳକୁ ବି ହେଇଥିଲା, ଦମନ ବେଳକୁ ବି ରାତି 12ଟାର ଶୋ ପଡ଼ିଥିଲା। ଆଉ ଏଇଟା ଏବେ ମାନେ ପ୍ରିମିୟର ହିସାବରେ ଏଇଟା ହେଉଛି ଫର୍ଷ୍ଟ ଟାଇମ୍ କହିବାକୁ ଗଲେ।
ଭାଇ, ଫିଲ୍ମ ମେକିଂ ସମୟରୁ ଆଉ ଆଜି ପର୍ଯ୍ୟନ୍ତ ଏଇ ଯୋଉ କ୍ରେଜ୍ କେମିତି ଦେଖୁଛନ୍ତି?
ବହୁତ ମାନେ ହାଇପ୍ ଅଛି ଫିଲ୍ମର ଷ୍ଟାର୍ଟିଂରୁ ହିଁ। ବୋଉ ବୁଟୁ ଭୂତ ଯେମିତି ତା ନିଆରା ତାର ନାଁ, ସେମିତି ତା ହାଇପ୍ ବି ବହୁତ ଅଧିକା ଅଛି। ଆଉ ବହୁତ ବର୍ଷ ପରେ ଅପରାଜିତା ଆଣ୍ଟି ଗୋଟେ ନୂଆ କ୍ୟାରେକ୍ଟରରେ ଦେଖିବା ପାଇଁ ପାଇବେ ଲୋକ। ଆଉ ଏଇଠି ମୁଁ କହି ରଖେ କି ଫର୍ଷ୍ଟ ଟାଇମ୍ ପାଇଁ ଅପରାଜିତା ଆଣ୍ଟି ଗୋଟେ ଗୀତ ମଧ୍ୟ ଗାଇଛନ୍ତି ଏ ଫିଲ୍ମରେ, ସେଇଟା ସମସ୍ତେ ହଁ, ଶୁଣିବା ପାଇଁ ପାଇବେ।
ଗାଇଛନ୍ତି? ଏଇଟା ସରପ୍ରାଇଜ ବୋଧେ
ଏଇଟା ସରପ୍ରାଇଜ ଫ୍ୟାନ୍ସ ମାନଙ୍କ ପାଇଁ।
ଏଇ ଯୋଉ ବୁଟୁ କଣ ସତରେ ଭୂତକୁ ଡରୁଛି?
ବୁଟୁ ତ ଡରୁଛି ଭୂତ, ମାନେ ବୁଟୁ ସେଟା ଫିଲ୍ମ ଦେଖିଲେ ଜଣା ପଡ଼ିବ ବୁଟୁ କାହାକୁ ଡରୁଛି କାହାକୁ ନାହିଁ।
ଭାଇ, ବହୁତ ଦିନ ପରେ ଅର୍ଚିତା ଆଉ ବାବୁସାନଙ୍କ ଯୋଡ଼ି ଦର୍ଶକମାନେ ଦେଖିବେ।
ଅଜବ ସଂଯୋଗ ଅଜବ ଲଭ୍ ପରେ ପୁଣି ଏଠି ଅଛି।
ଏକ୍ଜାକ୍ଟଲି, ବହୁତ ଦିନ ପରେ ଯେହେତୁ ଦେଖିବେ, ବହୁତ ଦିନ ପରେ ଯେହେତୁ ଆସୁଥିଲେ ସେମାନେ, ମ୍ୟୁଜିକ୍ ବନେଇବା ପାଇଁ ସେମିତି ଏକ୍ସଟ୍ରା ଗୋଟେ ପ୍ରେସର ଥିଲା କି ଏମିତିଆ ଗୀତ ବନେଇବା ପାଇଁ ପଡ଼ିବ ଯେଉଁଟାକି ସମସ୍ତଙ୍କ ଦ୍ୱାରା ଆଦୃତ ହେବ। କାହିଁକିନା ଏତେ ବର୍ଷ ପରେ ଗୋଟେ ଯେହେତୁ ତାଙ୍କ ଯୋଡ଼ି ଏକ ଗୋଟେ ଲେଜେଣ୍ଡାରୀ ଯୋଡ଼ି, ତ ସେଇଥିପାଇଁ ସେମିତି ଗୀତ ବନେଇବା ପାଇଁ ଆମେ ବହୁତ ପାଖାପାଖି 4-5 ମାସ ଆମେ ପରିଶ୍ରମ କରିଛୁ ଗୀତ ବନେଇବା ପାଇଁ। ଆଉ ବାବୁସାନ ଭାଇଙ୍କୁ ବହୁତ ଧନ୍ୟବାଦ ଦେବି, ସିଏ ଫ୍ରି ହ୍ୟାଣ୍ଡ ଛାଡ଼ିଥିଲେ କି ତୁମେ ଯାହା ବି କରିପାରିବ କର, କିଛି ଅସୁବିଧା ନାହିଁ। ତୃପ୍ତି ଭାଉଜଙ୍କୁ ଧନ୍ୟବାଦ ଦେବି ଆଣ୍ଡ ଜଗଦୀଶ ଭାଇ ଡିରେକ୍ଟର, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରପରଲି ଗାଇଡ଼ କରିଥିବାରୁ। ଓଭରଅଲ୍ ଫିଲ୍ମଟି ଏକ ନିଆରା ସ୍ୱାଦର, ଆସନ୍ତୁ ହଲ୍ ସମସ୍ତେ ଆଉ ଦେଖନ୍ତୁ। ଆଉ ମ୍ୟୁଜିକ୍ ତ ଆପଣମାନେ ସମସ୍ତେ ଭଲ ପାଇବା ଦେଉଛନ୍ତି, ଡୁଙ୍ଗୁଥିଲି ଆଉ ଓଦା ଲାଗେ, ଆଉ ଦୁଇଟା ଗୀତ ମଧ୍ୟ ଆସୁଛି, ରିଲିଜ୍ ହେଇନି, ସେଇଟା ରିଲିଜ୍ ହେବ ତ।
ଯେ ରାତି 12ଟାରେ ଯୋଉ ଆଜି ସ୍ପେଶାଲ ସ୍କ୍ରିନିଂ ହେଉଛି, ଯୋଉ ଡୁଙ୍ଗୁଥିଲି ରାତି 12ଟାରେ, ସେଇଥିପାଇଁ ସ୍ପେଶାଲ ସ୍କ୍ରିନିଂ ରାତି 12ଟାରେ ହେଇଛି?
ଆଉ ସଂଯୋଗର କଥା ଏହା କି ଗୀତ ଲେଖିଲା ବେଳକୁ ଲେଖା ହେଇଯାଇଥିଲା କି ଗୁରୁବାରରେ ମନଟା ମୋର ତୋ ପାଖେ କାହିଁ ଗୁରେଇ ଧରେ, ଆଉ ରାତି 12ଟାରେ ବି ଯେଉଁ ଲିରିକ୍ସଟା ଥିଲା ସେଇଟା ଆଜି ସେଇଟା ଜଷ୍ଟିଫାଇଡ୍ ହେଇଗଲା, କାହିଁକିନା ଆଜି ଗୁରୁବାର 12ଟା ବେଳକୁ ଗୁରୁବାର ହେଇଯିବ ଆଉ 12ଟାରେ ସ୍କ୍ରିନିଂ ମଧ୍ୟ ଅଛି।
ଆଉ ଦର୍ଶକମାନଙ୍କୁ ସେ ଗୀତଟା ଯଦି ଶୁଣେଇ ଦିଅନ୍ତି, ଦର୍ଶକମାନେ ଆଉ ଟିକେ ଚାର୍ଜ ହେଇଯାଆନ୍ତି।
ଠିକ୍ ଅଛି, ତାର ହୁକ୍ ଲାଇନ୍ଟା ଖାଲି ଗାଇ ଦଉଛି। ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି। Thank you.
ଭାଇ, ଏ ଯୋଉ ହୁକ୍ ଲାଇନଟା କେମିତି ମନକୁ ଆସିଲା ଆଉ କେତେ ଦିନ ଟାଇମ୍ ଲାଗିଛି ଏଇ ଗୀତ ଖାସ କରି?
ପ୍ରଥମେ ତ ରାତି 12ଟାରେ ନିର୍ମଳ ମାମୁଙ୍କୁ ଧନ୍ୟବାଦ ଦେବି।
ମୁଁ ତାଙ୍କୁ କହିଥିଲି ଗୋଟେ ଏମିତିକା ଗୀତ, ମାନେ ଏମିତିକା ଲିରିକ୍ସ କିଛି ଲେଖିବ ଯୋଉଟା ଫନି ବି ଥିବ ଆଉ ଟିକେ ମାନେ କୁତୁକୁତିଆ ବି ଥିବ, ତ ସମସ୍ତଙ୍କୁ ମଜା ଲାଗୁଥିବ। ତ ସିଏ ଏଇ ଲାଇନ୍ସଟା ଦେଲେ। ଆଗ ଥିଲା ରାତି 12ଟାରେ ତୁ ଆସିବୁ ବୋଲି ପଳାଶ ବଣରେ ତତେ ଡୁଙ୍ଗୁଥିଲି, ଆଗ ସେୟା ଥିଲା। କିନ୍ତୁ ସେଟାକୁ ଆମେ ପରବର୍ତ୍ତୀ ସମୟରେ ଖଜୁରୀ ବଣ କରିଦେଲୁ। ଆଉ ତାପରେ ଧୀରେ ଧୀରେ ସେଟାକୁ ଆହୁରି ଡେଭଲପ୍ ହେଇକି ନୂଆ ହେଇକି ବାହାରିଲା।
ପଳାଶ ବଣ କାହା ଇଏରେ ଚେଞ୍ଜ କରାଗଲା, କାହା ମନରେ?
ପଳାଶ ବଣ ଗାଇଲା ବେଳକୁ ହଠାତ୍ କଳା ସପନ ଭଳିଆ ଶୁଭିଲା, ତ ସେଇଥିପାଇଁ ହଠାତ୍ ଯେତେବେଳେ ସ୍ପିଡରେ ଗାଉଥିଲେ ପଳାଶ ବଣଟା କଳା ସପନ, ହଠାତ୍ ଲୋକ ବୁଝିପାରିବେନି।
ଆମେ ଶୁଣିଛୁ ଗୋଟେ ଖଜୁରୀ ବଣର ଭଲ ପ୍ରେମ ହୁଏ।
ଆପଣ ଜାଣିଥିବେ, ମୁଁ ଜାଣିନି।
ଓକେ, ଦର୍ଶକ ମାନଙ୍କୁ କଣ କହିବାକୁ ଚାହିଁବେ? କାଲି ଅଲରେଡି ରିଲିଜ ହେଇଯାଇ ଗଲାଣି, ମାନେ ଲୋକମାନେ ଦେଖିବେ, ତ କଣ କହିବେ?
ଦର୍ଶକମାନଙ୍କୁ ଏହା କହିବି କି ହରର ଜନର ବହୁତ ବର୍ଷ ପରେ ହେଉଛି ଆଉ ଗୀତ ଗୁଡ଼ାକୁ ଏତେ ଭଲ ପାଇବା ଦେଇଛନ୍ତି। ଫିଲ୍ମ ମଧ୍ୟ ଆସନ୍ତୁ ଆଉ ରଜ ବଜାର ଦେଖନ୍ତୁ ଓଡ଼ିଆ ଫିଲ୍ମ। ଆଉ ଏତିକି ଗ୍ୟାରେଣ୍ଟି ଦେଉଛି କି ଆପଣ ଜମା ବି ନିରାଶ ହେଇକି ଫେରିବେନି। Thank you, thank you so much.